ଶାଗ ଦେହ ପାଇଁ ଭଲ, ଏହା ସମସ୍ତେ ଜାଣିଛନ୍ତି। ହେଲେ ସବୁ ଶାଗ ଦେହ ପାଇଁ ଭଲ ନୁହେଁ। କିଛି ଏଭଳି ପତ୍ର ଅଛି ଯାହା ଦେହକୁ ଖରାପ କରିଥାଏ। ବିଷାକ୍ତ ପତ୍ର ମଧ୍ୟ ଦେହ ପାଇଁ ମାରାତ୍ମକ ରୋଗ ହୋଇଥାଏ। ତେବେ ଆମେ ଆଜି ଆପଣଙ୍କୁ ଏଭଳି ଏକ ପତ୍ର ବିଷୟରେ କହିବୁ, ଯିଏ ଆପଣଙ୍କୁ ମାରାତ୍ମକ ରୋଗଠାରୁ ଦୂରେଇ ରଖିବ। ହଁ ଆଜ୍ଞା, ଆମେ କହୁଛୁ କଖାରୁ ଶାଗ ବିଷୟରେ। ଆପଣମାନେ କଖାରୁରେ ପ୍ରସ୍ତୁତ ତରକାରୀ ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ନିଶ୍ଚିତ ଖାଇଥିବେ। ମାତ୍ର କଖାରୁ ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ, ତାହା ହୁଏତ ଆପଣ ଜାଣିନଥିବେ। କଖାରୁ ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ରହିଛି। କଖାରୁ ଶାଗ ଖାଇବା ଦ୍ୱାରା କୋଲେଷ୍ଟ୍ରୋଲ ନିୟନ୍ତ୍ରଣ ହୋଇ ରହିଥାଏ। ଏମିତିକି ଚକ୍ଷୁ ସୁସ୍ଥ ସହ ଦୃଷ୍ଟି ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ମଧୁମେହ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ହାଡ଼ଜନିତ ସମସ୍ୟା ଥିଲେ ଏହାର ପତ୍ରରୁ ଜୁସ୍ କରି ସକାଳେ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଏବଂ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପିଇବା ଦ୍ୱାରା ହାଡ଼ଜନିତ ସମସ୍ୟା ବି ଦୂର ହୋଇଯାଏ। ଓଜନ ବୃଦ୍ଧି ପାଇଁ ଚିନ୍ତିତ ଯଦି ଆପଣ ଅଛନ୍ତି, ତେବେ ନିୟମିତ ଭାବେ ଏହି ଶାଗ ଖାଆନ୍ତୁ। କଖାରୁ ଶାଗ ଖାଇବା ଦ୍ୱାରା ଆପଣଙ୍କ ଓଜନ ବଢ଼ିବ ନାହିଁ। ତେବେ ଏହି ଶାଗ ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ତ୍ୱଚାର ଚମକ ବୃଦ୍ଧି କରିବାରେ ବି ପ୍ରଚୁର ମାତ୍ରାରେ ସାହାଯ୍ୟ କରିଥାଏ। କାରଣ ଏଥିରେ ବହୁ ମାତ୍ରାରେ ଆଇରନ୍ ଭରି ରହିଛି, ଯାହା ଶରୀରରେ ରକ୍ତ ଅଭାବକୁ ଦୂର କରିଥାଏ। ପ୍ରୋଟିନରେ ଭରପୁର ଏହି ଶାଗ ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ କରିଥାଏ। ଯେଉଁମାନଙ୍କର ମଧୁମେହ ସମସ୍ୟା ଅଛି, ସେମାନେ ନିୟମିତ ଏହାକୁ ସେବନ କଲେ ସେମାନଙ୍କୁ ଆଶ୍ଚର୍ଯ୍ୟଜନକ ଲାଭ ମିଳିଥାଏ। କଖାରୁ ଶାଗରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥିବାରୁ ଶରୀରର କ୍ଷତ ଶୀଘ୍ର ପୂରଣ କରିଥାଏ। ତେବେ ଖାଲି ସାଧାରଣ ଲୋକେ ନୁହେଁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ଶାଗ ଖୁବ୍ ଉପକାରୀ ଅଟେ। ଏହା ଶିଶୁର ମାନସିକ ବିକାଶ କରିଥାଏ। ଏହା ସହ ରସୁଣ ଓ କଳା ଜିରା ସହ କଖାରୁ ଶାଗ ପ୍ରସ୍ତୁତ କରି ସେବନ କଲେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ଶରୀରକୁ ସୁସ୍ଥ ରଖିଥାଏ। ତେବେ ଆପଣ ବି ନିଶ୍ଚୟ କଖାରୁ ପତ୍ରର ଜୁସ୍ ହେଉ କିମ୍ବା ତରକାରୀ କିମ୍ବା ଶାଗ ଭାଜିକି ଖାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ ଆଉ ଆପଣ ମାରାତ୍ମକ ରୋଗଠାରୁ ଦୂରେଇ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।